ଫ୍ରେଣ୍ଡସ୍, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟକୁ 14ଟି ପ୍ରଶ୍ନ ପଚାରିଛନ୍ତି। ଆଉ ଏ 14ଟି ପ୍ରଶ୍ନ ଉପରେ ସାମ୍ବିଧାନିକ ଦିଗ କ'ଣ ରହିଛି, ସେ କଥା ପ୍ରଶ୍ନ ପଚାରିଛନ୍ତି। So President Draupadi Murmu sent 14 question to the Supreme Court asking to explain the, ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, constitutionality of judges setting a timeline for the president and governor. ତେବେ ଏଇ ଯେଉଁ 14ଟି ପ୍ରଶ୍ନ ପଚରାଗଲା, ଆର ଆଧାର ଆପଣଙ୍କୁ ଜଣେଇବି, ଆର କାହିଁକି ସାମ୍ବିଧାନିକ ଦିଗ ବା ଯେଉଁ କଥା ମୁଁ ଫ୍ରେଣ୍ଡସ୍ କହୁଛି କି କନଷ୍ଟିଟ୍ୟୁସନାଲିଟି ଚେକ୍ କରାଯାଉ କୁହାଗଲା, ସେଇଟା ବି ଫ୍ରେଣ୍ଡସ୍ ଆପଣ ଜାଣନ୍ତୁ। ଏଇ କିଛି ଦିନ ତଳର ଘଟଣା ଫ୍ରେଣ୍ଡସ୍, ଠିକ ଅଛି। କିଛି ଦିନ ତଳେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେଲା? ସୁପ୍ରିମକୋର୍ଟ ଭାରତର ରାଷ୍ଟ୍ରପତି ଏମିତିକି ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ ଫ୍ରେଣ୍ଡ ଟାଇମ୍ ଲାଇନ୍ ସେଟ୍ କରିଦେଲେ। କ'ଣ ଟାଇମ୍ ଲାଇନ୍ ସେଟ୍ କରିଦେଲେ? ଯଦି ଗଭର୍ଣ୍ଣରଙ୍କ ପାଖକୁ ଗୋଟେ ବିଲ୍ ଯାଉଛି, ସେ ଏତିକି ଦିନ ଭିତରେ ବିଲ୍ଟିକୁ ରିଟର୍ନ କରିବେ ବା ନିଜର ମତାମତ ଦେବେ। ଏଗେନ୍ ଯଦି ଭାରତର ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ବିଲ୍ଟି ଗଭର୍ଣ୍ଣରଙ୍କ ପାଖରୁ ଯାଉଛି, ସେ ବି ତାକୁ 3 ମାସ ଭିତରେ ରିଟର୍ନ କରିବେ, ନହେଲେ ନିଜର ମତାମତ ଦେବେ। ତ କ'ଣ ଏଇଟା ମୁଁ ଆପଣଙ୍କୁ ଜଣାଉଛି ଘଟଣାଟି ବି କ'ଣ? ତାମିଲନାଡୁର ଘଟଣା। ତାମିଲନାଡୁରେ ଯିଏ ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆର୍.ଏନ୍. ରବି ଆଣ୍ଡ ତାମିଲନାଡୁର ଯିଏ ସିଏମ୍ ଅଛନ୍ତି ଏମ୍.କେ. ଷ୍ଟାଲିନ। ସୋ ତାମିଲନାଡୁରେ ଗଭର୍ଣ୍ଣର ଆଣ୍ଡ ସିଏମ୍ ଭିତରେ ଫ୍ରେଣ୍ଡସ୍ ଆପଣ କହିପାରିବେ ଲାଷ୍ଟ କିଛି ବର୍ଷ ହବ ଆମେ ବିବାଦ ଶୁଣି ଆସୁଛୁ। ବିବାଦ କ'ଣ? ଯେମିତିକି ତାମିଲନାଡୁର ଯେତେ ସବୁ ବିଲ୍ ଅଛି, ଏଇ ବିଲ୍ଟା ଫ୍ରେଣ୍ଡ ପାସ୍ ହେଉନାହିଁ, ଯାହା ବି ଗଭର୍ଣ୍ଣରଙ୍କ ପାଖକୁ ଯାଉଛି। ପାଖାପାଖି 10ରୁ ଅଧିକ ବିଲ୍ ହୋଲ୍ଡ ହେଇକି ରହିଥିଲା, ଯାହାକୁ ନେଇକି ତାମିଲନାଡୁ ଚ୍ୟାଲେଞ୍ଜ କରିଥିଲା କେଉଁଠି? ସୁପ୍ରିମକୋର୍ଟଙ୍କ ପାଖରେ। ସୁପ୍ରିମକୋର୍ଟ ଏଥିରେ ବିରକ୍ତି ପ୍ରକାଶ କରି ଗଭର୍ଣ୍ଣରକୁ କହିଲେ କି ତମେ ଏତେ ଦିନ ପର୍ଯ୍ୟନ୍ତ ଏ ବିଲ୍କୁ କାହିଁକି ହୋଲ୍ଡ କରିକି ରଖିଛ? ତମେ ଏତିକି ଦିନ ଭିତରେ ବିଲ୍ଟିକୁ ପାସ୍ କରିବା ଦରକାର। ଆଚ୍ଛା, ଗଭର୍ଣ୍ଣରଙ୍କ ପାଖକୁ ଫ୍ରେଣ୍ଡ ଯୋଉ ବିଲ୍ ସବୁ ଯାଏ, ଗଭର୍ଣ୍ଣର ଯଦି ତାର ସାମ୍ବିଧାନିକ ଦିଗକୁ ବି ଦେଖିବେ ବା ଆ ଉପରେ ଅଧିକ ତର୍ଜମା କରିବା ପାଇଁ ଚାହିଁବେ, ସେ ସେଇ ବିଲ୍କୁ ଜଣେ ଗଭର୍ଣ୍ଣର ରାଷ୍ଟ୍ରପତିଙ୍କ ପାଖକୁ ବି ପଠେଇ ପାରେ ଫ୍ରେଣ୍ଡସ୍। ତେବେ ରାଷ୍ଟ୍ରପତିଙ୍କ ପାଖରେ ବି କିଛି ତାମିଲନାଡୁର ବିଲ୍ ପଡ଼ିକି ରହିଥିଲା। ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ବି କହିବାକୁ ଭୁଲିଲେ ନାହିଁ। କ'ଣ କହିଲେ? ଆପଣଙ୍କ ପାଖକୁ ଯୋଉ ବିଲ୍ ଯାଉଛି, ଆପଣ ଏତିକି ଦିନ ଭିତରେ, 90 ଡେଜ୍ ଭିତରେ ତାକୁ ରିଟର୍ନ କରିବେ, ନହେଲେ ନିଜର ମତାମତ ଦେବେ। ସୁପ୍ରିମକୋର୍ଟ ସେ ସମୟରେ ଏକଥା ବି କହିଲେ, ଯେତିକି ପେଣ୍ଡିଂ ବିଲ୍ ଅଛି ତାମିଲନାଡୁର 10ରୁ ଅଧିକ, ସେ ସବୁ ବିଲ୍କୁ ପାସ୍ ବୋଲି ଧରି ନିଆଯିବ ଆଉ ସେ ସବୁ ପାସ୍ ହେଇକି ଆଇନରେ ପରିଣତ ହେଇଗଲା ଫ୍ରେଣ୍ଡସ୍। ଏଠି ମୁଁ ଆପଣଙ୍କୁ କହୁଛି ଆର୍ଟିକିଲ 200 ଆଉ 201 କଥା। ତେବେ ପ୍ରେସିଡେଣ୍ଟ ଯେଉଁ ପାୱାରକୁ ଏଠି ୟୁଜ୍ କରି ସୁପ୍ରିମକୋର୍ଟକୁ ପଚାରୁଛନ୍ତି, ସେଇଟା ହେଉଛି under Article 143(1) of the Constitution, President Droupadi Murmu has referred a list of 14 question to the apex court. Apex court ମାନେ Supreme Court, seeking its opinion on them. ତେବେ ଫ୍ରେଣ୍ଡ ଶୁଣନ୍ତୁ, 200 ଆଉ 201 କ'ଣ କହିଲା? ଆର୍ଟିକିଲ 200 କହୁଛି, doesn't specify any timeline for the governor to exercise these constitutional option. ତାଙ୍କ ପାଖରେ ଫ୍ରେଣ୍ଡସ୍, ଗଭର୍ଣ୍ଣରଙ୍କ ପାଖରେ କୌଣସି ଟାଇମ ଲାଇନ୍ ନାହିଁ କି ଏତିକି ଦିନ ଭିତରେ ସେ ରିଟର୍ନ କରିବେ କି ନାହିଁ। ମୋ କଥା ବୁଝିପାରିଲେ? ଧରାଯାଉ ଫ୍ରେଣ୍ଡ, ଜଣେ ଗଭର୍ଣ୍ଣରଙ୍କ ପାଖକୁ ବିଲ୍ ଯାଇଛି, ସେ ସେମ୍ ଡେ ସାଇନ୍ କରିପାରିବେ, 3 ମାସ 6 ମାସ ହୋଲ୍ଡ କରିକି ରଖିପାରିବେ। ଯଦି ସେମ୍ ଗଭର୍ଣ୍ଣର ପଠେଇ ଦେଇଛନ୍ତି କାହାକୁ? ରାଷ୍ଟ୍ରପତିଙ୍କ ପାଖକୁ, ପ୍ରେସିଡେଣ୍ଟଙ୍କ ପାଖକୁ କି ଏଇଟା ଆପଣ ଟିକେ ଦେଖନ୍ତୁ, ଆର କ'ଣ ବାକି ଅଦର ସାମ୍ବିଧାନିକ ଦିଗ ଅଛି ନ ଅଛି। ପ୍ରେସିଡେଣ୍ଟଙ୍କ ପାଖରେ ବି ସେମିତି କିଛି ଟାଇମ୍ ଲାଇନ୍ ନାହିଁ। ପ୍ରେସିଡେଣ୍ଟ ବି ବନ୍ଧା ନୁହନ୍ତି କୌଣସି କଥାର କି ମତେ ଏତିକି ଦିନ ଭିତରେ ଆକୁ ପଠେଇବାର ଅଛି। So but it doesn't impose any deadline or procedure for the exercise of the constitutional power. ଆକୁ ନେଇକି ସୁପ୍ରିମକୋର୍ଟ ଯେଉଁ ଟାଇମ୍ ଲାଇନ୍ ଗଭର୍ଣ୍ଣର ପ୍ରେସିଡେଣ୍ଟକୁ ଦେଇଦେଲେ, ଭେଟୋ ପାୱାର ବ୍ୟବହାର କରିପାରିବେ ନାହିଁ ବୋଲି କହିଲେ, ଆକୁ ନେଇକି ହିଁ ଫ୍ରେଣ୍ଡସ୍ ଭାରତର ମହାମହିମ ରାଷ୍ଟ୍ରପତି 14ଟି ପ୍ରଶ୍ନ ସୁପ୍ରିମକୋର୍ଟକୁ ପଚାରିଲେ, ଯାହାର ଉତ୍ତର ସୁପ୍ରିମକୋର୍ଟକୁ ଦେବାର ଅଛି। କ'ଣ ପ୍ରଶ୍ନ ପଚାରିଲେ ଶୁଣନ୍ତୁ। ଯେତେବେଳେ ରାଜ୍ୟପାଳଙ୍କ ପାଖକୁ କୌଣସି ବିଲ୍ ଆସେ, କୌଣସି ଗୋଟେ ବିଲ୍ ଆସେ, ସେତେବେଳେ ତାଙ୍କ ପାଖରେ କ'ଣ ସବୁ ସାମ୍ବିଧାନିକ ବିକଳ୍ପ ଗୁଡ଼ିକ ରହିଥାଏ, ଆପଣ କୁହନ୍ତୁ। କ'ଣ ତାଙ୍କ ପାଖରେ ଅଦର କନଷ୍ଟିଟ୍ୟୁସନାଲ ଅପସନ୍ସ ଅଛି? ଏ ବିଲ୍ଟା କେତେ ଦିନରେ ଫେରିବ ନ ଫେରିବ, କ'ଣ କନଷ୍ଟିଟ୍ୟୁସନ କ'ଣ କହିଛି? Number 1 question. Number 2, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ କ'ଣ ରାଜ୍ୟପାଳ କୌଣସି ବିଲ୍ ଉପରେ ନିଷ୍ପତ୍ତି ନେବା ବେଳେ, ରାଜ୍ୟପାଳ ଯେତେବେଳେ କୌଣସି ବିଲ୍ ଉପରେ ନିଷ୍ପତ୍ତି ନିଅନ୍ତି, ମନ୍ତ୍ରୀ ପରିଷଦ କ୍ୟାବିନେଟର ପରାମର୍ଶ ଦ୍ୱାରା ବନ୍ଧା ନା ସେ ତାଙ୍କ ବିବେକ ଅନୁସାରେ ନେଇପାରିବେ? ନମ୍ବର 3 ପ୍ରଶ୍ନ, ସମ୍ବିଧାନର ଧାରା 200 ଅନୁଯାୟୀ କ'ଣ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ ଦିଆଯାଇପାରିବ? ମାନେ 200 ଯଦି ଆପଣ ଦେଖିବେ, କ'ଣ ରାଜ୍ୟପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ? ଏଗେନ୍, କ'ଣ ଧାରା 361 ରାଜ୍ୟପାଳଙ୍କ ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଇ ପାରିବ? ଯଦି ସମ୍ବିଧାନରେ ରାଜ୍ୟପାଳଙ୍କ ପାଇଁ କୌଣସି ସମୟ ସୀମା ନାହିଁ, ତାହେଲେ କ'ଣ ଅଦାଲତ ସମୟ ନିର୍ଦ୍ଧାରଣ କରିପାରିବ? ବଢ଼ିଆ ପ୍ରଶ୍ନଟି ପଚାରିଲେ। ଯଦି ସମ୍ବିଧାନ ରାଜ୍ୟପାଳଙ୍କୁ କୌଣସି ଟାଇମ୍ ଲାଇନ୍ ଦେଇନି, ତେବେ କ'ଣ ଅଦାଲତ ସମୟ ସୀମା ଧାର୍ଯ୍ୟ କରିପାରିବ? କ'ଣ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ବି ଅଦାଲତରେ ଚ୍ୟାଲେଞ୍ଜ କରିହବ? ସୁପ୍ରିମକୋର୍ଟ କ'ଣ ଉତ୍ତର ଦେଉଛି ଫ୍ରେଣ୍ଡ, ଶୁଣିବାର ଅଛି ନିଶ୍ଚିନ୍ତ। ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ଆଚ୍ଛା, ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ କ'ଣ ଚ୍ୟାଲେଞ୍ଜ କରାଯାଇପାରିବ? ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ ପଠେଇଲେ ରାଷ୍ଟ୍ରପତିଙ୍କ ପାଇଁ ସୁପ୍ରିମକୋର୍ଟର ମତାମତ ନେବା ବାଧ୍ୟତାମୂଳକ କି? ରାଷ୍ଟ୍ରପତି କ'ଣ ସୁପ୍ରିମକୋର୍ଟର ମତାମତ ନେବା ପାଇଁ ବାଧ୍ୟତାମୂଳକ? ଧାରା 200, 201 ଅନୁଯାୟୀ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଆଇନ ହେବା ପୂର୍ବରୁ ନ୍ୟାୟିକ ସମୀକ୍ଷା ଅଧୀନରେ ଏଇଟା ଆସେ କି? ଧାରା 142 ଅନୁଯାୟୀ କ'ଣ ସାମ୍ବିଧାନିକ କ୍ଷମତାର ପ୍ରୟୋଗ ରାଷ୍ଟ୍ରପତି ଆଉ ରାଜ୍ୟପାଳଙ୍କ ଦ୍ୱାରା ଆଦେଶକୁ କୌଣସି ପ୍ରକାରେ ବଦଳା ଯାଇପାରିବ କି? ରାଜ୍ୟପାଳଙ୍କ ଅନୁମୋଦନ ବିନା, ଯୋଉଟା ହେଇଛି ତାମିଲନାଡୁରେ, ରାଜ୍ୟପାଳ ଅନୁମୋଦନ ଦେଇନାହାନ୍ତି ଫ୍ରେଣ୍ଡ, ସେଟା ଆଇନରେ ପରିଣତ ହେଇଯାଇଛି। ରାଜ୍ୟପାଳଙ୍କ ଅନୁମୋଦନ ବିନା ରାଜ୍ୟ ବିଧାନସଭାରେ ଗୃହୀତ ଆଇନ ପ୍ରଭାବଶାଳୀ ବିବେଚନା କରାଯିବ କି, ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣର ଆପ୍ରୁଭାଲ ଦେଇନାହାନ୍ତି? ଧାରା 145(3) ଅନୁଯାୟୀ ଏକ ସାମ୍ବିଧାନିକ ପ୍ରଶ୍ନର ବିଚାର ପାଇଁ ସୁପ୍ରିମକୋର୍ଟର ସର୍ବନିମ୍ନ 5 ଜଣିଆ ଖଣ୍ଡପୀଠ ଆବଶ୍ୟକ କି? ଧାରା 142 ଅନୁଯାୟୀ ସୁପ୍ରିମକୋର୍ଟର କ୍ଷମତା କେବଳ ପ୍ରକ୍ରିୟା ଯାଏଁ ସୀମିତ ନା ବିପରୀତ ଆଦେଶ ମଧ୍ୟ ଜାରି କରିପାରିବ? ସମ୍ବିଧାନର ଧାରା 131 ଅନୁଯାୟୀ ଦାୟର ହୋଇଥିବା ମାମଲା ବ୍ୟତୀତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ସମାଧାନ ପାଇଁ ସୁପ୍ରିମକୋର୍ଟର କୌଣସି କ୍ଷମତା ଅଛି କି? ଏଠି ମହାମହିମ ରାଷ୍ଟ୍ରପତି ସୁପ୍ରିମକୋର୍ଟର ପାୱାର ଆଉ ଯେଉଁ ଆଧାରରେ ସୁପ୍ରିମକୋର୍ଟ କହିଲେ ମୋ ପ୍ରଶ୍ନର ଉତ୍ତର ଦିଅ ପଚାରିଛନ୍ତି। ତେବେ କ'ଣ ଆର ଉତ୍ତର ମିଳୁଛି, ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ। ସୁପ୍ରିମକୋର୍ଟ କ'ଣ କହୁଛନ୍ତି? ରାଷ୍ଟ୍ରପତିଙ୍କ ପୂର୍ବରୁ ଉପରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ଏ ଉପରେ କହିସାରିଛନ୍ତି। ଦେଖନ୍ତୁ ବାକି କ'ଣ ହେଉଛି, ଏ ବିଷୟରେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଜଣେଇବି। କ୍ଲିଅର?